ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ଗାଙ୍ଗୁଲି, ଦ୍ରାବିଡଙ୍କୁ ବି ପଛରେ ପକାଇଲେ କୋହଲି। ବିଦେଶରେ ସର୍ବାଧିକ ଦିନିକିଆ ରନ୍ କଲେ ବିରାଟ। ପୁଣି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ବିଦେଶରେ ଭାରତୀୟ ଭାବେ ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ହାସଲ କରିଛନ୍ତି କୋହଲି। ଫଳରେ ଭାରତର ରନ୍ ମେସିନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ଭାଙ୍ଗିଛନ୍ତି ସଚିନ ତେନ୍ଦୁଲକରଙ୍କର ଏକ ବଡ଼ ରେକର୍ଡ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ବିରାଟ ନିଜ ନାମରେ ଏହି ରେକର୍ଡ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଏହି ବିଶେଷ ସଫଳତା ହାସଲ କରିଛନ୍ତି ବିରାଟ କୋହଲି। ସଚିନ ବିଦେଶୀ ଗ୍ରାଉଣ୍ଡରେ 147 ମ୍ୟାଚ୍ ଓ 146 ଇନିଂସରେ 5065 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତେନ୍ଦୁଲକର 12ଟି ଶତକ ଏବଂ 24ଟି ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କର ହାରାହାରି ରନ୍ 37.24 ଏବଂ ଷ୍ଟ୍ରାଇକ୍ ରେଟ୍ 81.73 ରହିଥିଲା। ସଚିନଙ୍କ ବିଦେଶରେ ସର୍ବାଧିକ ସ୍କୋର 163 ଥିଲା, ଯେତେବେଳେ କି କୋହଲି ତେନ୍ଦୁଲକରଙ୍କ ଅପେକ୍ଷା 39ଟି ଦିନିକିଆ କମ୍ ଖେଳିଛନ୍ତି। ସେ 108ଟି ମ୍ୟାଚ୍ରେ ବିଦେଶରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ କରିଛନ୍ତି। ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ବ୍ୟତୀତ କୋହଲି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡଙ୍କୁ ମଧ୍ୟ ଅତିକ୍ରମ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଉଭୟ କିମ୍ବଦନ୍ତୀଙ୍କୁ ଅତିକ୍ରମ କରିଛନ୍ତି। ଦ୍ରାବିଡଙ୍କଠାରୁ ଆଗକୁ ଯିବା ପାଇଁ 23 ରନ୍ ଏବଂ ଗାଙ୍ଗୁଲିଙ୍କଠାରୁ ଆଗକୁ ଯିବାକୁ 27 ରନ୍ ସ୍କୋର କରିବାକୁ ପଡ଼ିଛି। Bureau report, Rising Odisha.